ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏକ୍ଜାମ୍ ରିଲେଟେଡ୍ ସମସ୍ତ ୱାର୍ଡ଼ ଏବଂ ତାହାର ଓଡ଼ିଆ ଅର୍ଥ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଏକାଡେମିକ୍। ଏକାଡେମିକ୍ର ଓଡ଼ିଆ ଅର୍ଥ ହେଉଛି ଶିକ୍ଷାମୂଳକ। ନେକ୍ସଟ ଏଚିଭମେଣ୍ଟ। ଏଚିଭମେଣ୍ଟର ଓଡ଼ିଆ ଅର୍ଥ ହେଉଛି ସଫଳତା। ଏନାଲାଇଜ୍। ଏନାଲାଇଜ୍ର ଓଡ଼ିଆ ଅର୍ଥ ହେଉଛି ବିଶ୍ଳେଷଣ କରିବା। ନେକ୍ସଟ ଦେଖିବା ଏନ୍ସର୍। ଏନ୍ସର୍ର ଓଡ଼ିଆ ଅର୍ଥ ହେଉଛି ଉତ୍ତର। ନେକ୍ସଟ ଏସାଇନମେଣ୍ଟ। ଏସାଇନମେଣ୍ଟର ଓଡ଼ିଆ ଅର୍ଥ ହେଉଛି କାର୍ଯ୍ୟ। ଆଟେମ୍ପ୍ଟ। ଆଟେମ୍ପ୍ଟର ଓଡ଼ିଆ ଅର୍ଥ ହେଉଛି ପ୍ରୟାସ। କ୍ଲାସ୍। କ୍ଲାସ୍ର ଅର୍ଥ ହେଉଛି ଶ୍ରେଣୀ। କ୍ଲାସରୁମ୍, ଶ୍ରେଣୀ ଗୃହ। କଲେଜ। କଲେଜର ଓଡ଼ିଆ ଅର୍ଥ ହେଉଛି ମହାବିଦ୍ୟାଳୟ। ନେକ୍ସଟ ହେଉଛି କନସେନ୍ଟ୍ରେଟ୍। ଏହାର ଓଡ଼ିଆ ଅର୍ଥ ହେଉଛି କେନ୍ଦ୍ରିତ କରିବା। ନେକ୍ସଟ କୋର୍ସ। କୋର୍ସର ଓଡ଼ିଆ ଅର୍ଥ ହେଉଛି ପାଠ୍ୟକ୍ରମ। କ୍ରାଇଟେରିଆ। ଏହାର ଓଡ଼ିଆ ଅର୍ଥ ହେଉଛି ମାନଦଣ୍ଡ। ନେକ୍ସଟ ଡେଡ଼ଲାଇନ୍। ଡେଡ଼ଲାଇନ୍ର ଓଡ଼ିଆ ଅର୍ଥ ହେଉଛି ସମୟସୀମା। ନେକ୍ସଟ ହେଉଛି ଡିଗ୍ରୀ। ଡିଗ୍ରୀର ଓଡ଼ିଆ ଅର୍ଥ ହେଉଛି ସ୍ନାତକୋତ୍ତର। ନେକ୍ସଟ ଡେମନଷ୍ଟ୍ରେଟ୍। ଏହାର ଓଡ଼ିଆ ଅର୍ଥ ହେଉଛି ପ୍ରଦର୍ଶନ କରିବା। ଡେସ୍କ୍ରାଇବ୍। ଏହାର ଓଡ଼ିଆ ଅର୍ଥ ହେଉଛି ବର୍ଣ୍ଣନା କରିବା। ଡିସ୍କସ୍। ଡିସ୍କସ୍ର ଓଡ଼ିଆ ଅର୍ଥ ହେଉଛି ଆଲୋଚନା କରିବା। ନେକ୍ସଟ ହେଉଛି ଡିଷ୍ଟାନ୍ସ ଲର୍ଣ୍ଣିଂ। ଏହାର ଅର୍ଥ ହେଉଛି ଦୂର ଶିକ୍ଷା। ନେକ୍ସଟ ହେଉଛି ଏଜୁକେସନ୍। ଏଜୁକେସନ୍ର ଓଡ଼ିଆ ଅର୍ଥ ହେଉଛି ଶିକ୍ଷା। ଏଲିମେଣ୍ଟାରୀ। ଏଲିମେଣ୍ଟାରୀର ଓଡ଼ିଆ ଅର୍ଥ ହେଉଛି ପ୍ରାରମ୍ଭିକ। ଏନରୋଲ୍। ଏନରୋଲ୍ର ଅର୍ଥ ହେଉଛି ଭର୍ତ୍ତି କରିବା। ଏକ୍ଜାମିନେସନ୍। ଏହାର ଓଡ଼ିଆ ଅର୍ଥ ସମସ୍ତେ ଜାଣିଥିବେ। ଏହାର ଓଡ଼ିଆ ଅର୍ଥ ହେଉଛି ପରୀକ୍ଷା। ନେକ୍ସଟ ଏଭାଲ୍ୟୁଟ୍। ଏହାର ଅର୍ଥ ହେଉଛି ମୂଲ୍ୟାଙ୍କନ କରିବା। ଏକ୍ସପ୍ଲାନେସନ୍। ଏହାର ଅର୍ଥ ହେଉଛି ବ୍ୟାଖ୍ୟା। ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ର ଅର୍ଥ ହେଉଛି ପ୍ରତିକ୍ରିୟା। ନେକ୍ସଟ ଦେଖିବା ଗ୍ରାଜୁଏଟ୍। ଗ୍ରାଜୁଏଟ୍ର ଅର୍ଥ ହେଉଛି ସ୍ନାତକ। ହୋମୱାର୍କ। ହୋମୱାର୍କର ଅର୍ଥ ହେଉଛି ଘରୋଇ କାମ। ଏହାପରେ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ର ଓଡ଼ିଆ ଅର୍ଥ ହେଉଛି ନିର୍ଦ୍ଦେଶାବଳୀ। ନଲେଜ। ନଲେଜର ଅର୍ଥ ଜ୍ଞାନ। ଲର୍ଣ୍ଣିଂ। ଲର୍ଣ୍ଣିଂର ଅର୍ଥ ହେଉଛି ଶିକ୍ଷା। ଲେସନ୍। ଲେସନ୍ର ଅର୍ଥ ହେଉଛି ପାଠ। ନେକ୍ସଟ ଦେଖିବା ଲେକ୍ଚର। ଲେକ୍ଚରର ଓଡ଼ିଆ ଅର୍ଥ ହେଉଛି ଉପାଧ୍ୟାୟ। ନେକ୍ସଟ ଲାଇବ୍ରେରୀ। ଲାଇବ୍ରେରୀର ଅର୍ଥ ହେଉଛି ପୁସ୍ତକାଳୟ। ଅବଜେକ୍ଟିଭ। ଏହାର ଅର୍ଥ ହେଉଛି ଲକ୍ଷ୍ୟ। ପ୍ରାକ୍ଟିସ୍। ପ୍ରାକ୍ଟିସ୍ର ଓଡ଼ିଆ ଅର୍ଥ ହେଉଛି ଅଭ୍ୟାସ। ପ୍ରେଜେଣ୍ଟେସନ୍। ଏହାର ଅର୍ଥ ହେଉଛି ପ୍ରଦର୍ଶନ। ନେକ୍ସଟ ପ୍ରଫେସର। ପ୍ରଫେସରର ଓଡ଼ିଆ ଅର୍ଥ ହେଉଛି ପ୍ରାଧ୍ୟାପକ। କ୍ୱେଶ୍ଚନ୍। କ୍ୱେଶ୍ଚନ୍ର ଓଡ଼ିଆ ଅର୍ଥ ହେଉଛି ପ୍ରଶ୍ନ। ରିସର୍ଚ୍ଚ। ରିସର୍ଚ୍ଚର ଅର୍ଥ ହେଉଛି ଗବେଷଣା। ଏହାପରେ ରିଭ୍ୟୁ। ରିଭ୍ୟୁର ଅର୍ଥ ହେଉଛି ପୁନଃ ପରୀକ୍ଷା। ସ୍କଲାରସିପ୍। ସ୍କଲାରସିପ୍ର ଅର୍ଥ ହେଉଛି ଛାତ୍ରବୃତ୍ତି। ନେକ୍ସଟ ସ୍କୁଲ। ସ୍କୁଲର ଓଡ଼ିଆ ଅର୍ଥ ହେଉଛି ଶିକ୍ଷାଳୟ ବା ବିଦ୍ୟାଳୟ। ଏହାପରେ ସବଜେକ୍ଟ। ସବଜେକ୍ଟର ଓଡ଼ିଆ ଅର୍ଥ ହେଉଛି ବିଷୟ। ଟିଚର। ଟିଚରର ଓଡ଼ିଆ ଅର୍ଥ ହେଉଛି ଶିକ୍ଷକ। ନେକ୍ସଟ ହେଉଛି ଏନ୍ସର ସିଟ୍। ଏନ୍ସର ସିଟ୍ର ଓଡ଼ିଆ ଅର୍ଥ ହେଉଛି ଉତ୍ତର ଖାତା। ନେକ୍ସଟ ଦେଖିବା ମାର୍କିଂ। ମାର୍କିଂର ଓଡ଼ିଆ ଅର୍ଥ ହେଉଛି ମୂଲ୍ୟାୟନ। ସୋ ଫ୍ରେଣ୍ଡସ୍, ଆପଣ ଏହିଭଳି ଆଉ କେଉଁ ଟପିକ୍ରେ English to Odia meaning video ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।